ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପ ଆଡେଣୀଗଡ଼ ନିକଟରେ ଟନେଲ ଭୁଶୁଡ଼ିବା ଘଟଣା। 12 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ହରଭଙ୍ଗା ତହସିଲଦାରଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଥମେ ଟନେଲ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ମାଟି ଅତଡ଼ା ଭୁଶୁଡ଼ିଥିବା ସ୍ଥାନ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ମାଟି ଅତଡ଼ା ଖସିଥିବା ବେଳେ କୌଣସି ଶ୍ରମିକ ସେହି ସ୍ଥାନରେ କାମ କରୁନଥିଲେ ବୋଲି ଜଣାପଡ଼ିଛି। ଫଳରେ ଏହି ଅଘଟଣରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ସେହିପରି ମାଟି ହାଲକା ଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ। ସେପଟେ ଶତାଧିକ ଶ୍ରମିକ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ଟନେଲ ଭାରତର ଦୀର୍ଘତମ ଟନେଲ ବୋଲି କୁହାଯାଉଛି, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ। ଆଡେଣୀଗଡ଼ କଖାରୁଫାଳ ନିକଟରେ ଟନେଲଟି ଧସିଯାଇଛି। ଏହି ଟନେଲ କାର୍ଯ୍ୟ ଗ୍ରିଲ୍ ନାମକ ଏକ ଠିକା ସଂସ୍ଥା ନେଇଥିଲା।
ପ୍ରକୃତରେ ସେ ଯାହା ତାଙ୍କର କହିବା ଅନୁସାରେ ଲୁଜ୍ ସଏଲ୍ ଅଛି, ଖସି ଯାଇଛି ମାଟିଟା, କିନ୍ତୁ କିଛି କ୍ୟାଜୁଆଲିଟି କିଛି ହୋଇନି। ସେଠି ସେ ଜାଗାରେ କାମ କିଛି ହେଉନଥିଲା। ଟେକ୍ନିକାଲି ତାଙ୍କର ସେମାନେ ହିଁ କହିପାରିବେ, ଟେକ୍ନିକାଲ ଏକ୍ସପର୍ଟ ମାନେ। ଆମେ ସେଥିରେ କିଛି କହିପାରିବୁନି। ଯାହା ଆମେ ଦେଖିଛୁ ଯେ ଆମର କିଛି କ୍ୟାଜୁଆଲିଟି କି କିଛି ଏମିତି ଅଘଟଣ କିଛି ଘଟିନାହିଁ।
ସାର୍, କଥା ହେଲେ?
କାର୍ଯ୍ୟ ଚାଲୁଛି, ଅନ୍ୟ ଜାଗାରେ ଚାଲୁଛି, ସେ ଜାଗାରେ ହିଁ ସେ ପଏଣ୍ଟରେ ଚାଲୁନଥିଲା କିଛି।
ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ତଥ୍ୟ ପାଇଁ। ଦୀପକ, ବର୍ତ୍ତମାନ ଯେତେବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ତ କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି? କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟିଗଲା? ଯଦିଓ କୌଣସି ଶ୍ରମିକ ସେ ଜାଗାରେ ଉପସ୍ଥିତ ନଥିଲେ ଅଘଟଣ ସମୟରେ, ଇଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା ଯେ ଅନେକ ଲୋକଙ୍କର ଜୀବନ ବଞ୍ଚିଯାଇଛି। କିନ୍ତୁ ଏତେ ବଡ଼ ଏକ ଅଘଟଣ, ଠିକା ସଂସ୍ଥା ଗ୍ରିଲ୍ ନାମକ ଏକ ଠିକା ସଂସ୍ଥା ଯେତେବେଳେ କାର୍ଯ୍ୟ କରୁଥିଲା, ଠିକା ସଂସ୍ଥାର କିଛି ପ୍ରତିକ୍ରିୟା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା? ଏବଂ ଜିଲ୍ଲା ପ୍ରଶାସନ ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ଦୀପକ।
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଯେହେତୁ କାଲି ଅପରାହ୍ନରେ ଘଟିଛି, ପାଖାପାଖି 24 ଘଣ୍ଟା ହେଇଗଲାଣି। ତେବେ ଏନେଇ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇପାରିନି, ଯାହାଫଳରେ ଭିତରକୁ କାହାକୁ ଛାଡ଼ି ଦେଉନାହାନ୍ତି। ବର୍ତ୍ତମାନ ଆମେ ସ୍ପଟରେ ରହିଛୁ, ସ୍ପଟରେ ଆମେ ଦେଖୁଛୁ ଶ୍ରମିକମାନେ ଟନେଲ ଭିତରକୁ ଯାଉଛନ୍ତି, ଭିତରୁ ବାହାରୁଛନ୍ତି, କିନ୍ତୁ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ସଫା ସଫା ମନା କରାଯାଉଛି କି ଭିତରେ କୌଣସି ଶ୍ରମିକ କାମ କରୁନଥିଲେ। ଯୋଉ ସମୟରେ ଅଘଟଣଟି ଘଟିଲା କୌଣସି ଶ୍ରମିକ ମୃତାହତ ହୋଇନାହାନ୍ତି, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ କେତେ ଶ୍ରମିକ ଭିତରେ କାମ କରୁଥିଲେ, କୋଉ ଶ୍ରମିକ କିଛି ଜୀବନ ହାନି ହେଇଛି ନା କିଏ ଆହତ ହୋଇଛନ୍ତି, ଏନେଇ କୌଣସି ସ୍ପଷ୍ଟ କରାଯାଇନି। ତେବେ ରାତି ଅଧିଆ ଏନେଇ ତଦନ୍ତ କରାଯାଉଛି, ତନାଘନା କରାଯାଉଛି। ଯେହେତୁ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି, ଠିକା ସଂସ୍ଥା ଯୋଉ ଜିଆଇଆରଏଲ ନାମକ ଏକ ଠିକା ସଂସ୍ଥା ଠିକା ପାଇଛି ଟନେଲ କାମ, ଏନେଇ ସେ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଉନି, ଭିତରକୁ କାହାକୁ ଛଡ଼ା ଦିଆଯାଉନି। ମୋଟାମୋଟି ଭାବରେ ଯେହେତୁ ନିମ୍ନମାନର କାମ ଅଭିଯୋଗ ହେଇଥିଲା, ମାଟି ପରୀକ୍ଷା କରାଯାଇଥିଲା ନା ନାହିଁ, ତେବେ ଏତେ ବଡ଼ ଅଘଟଣ କୋଉ ପରିସ୍ଥିତିରେ ଘଟିଲା? ଯେହେତୁ ପୂର୍ବରୁ ମଧ୍ୟ ଟ୍ରାଏଲ ଚାଲିଛି, ଯେହେତୁ 7ଟି ଟନେଲ ହେବାର ପ୍ରସ୍ତାବ ରହିଛି, କିନ୍ତୁ ଏଇଟା ବର୍ତ୍ତମାନ 4 ନମ୍ବର ଟନେଲ, ଯାହା ବର୍ତ୍ତମାନ ଆମେ ସେଇ ସ୍ପଟ ହିଁ ରହିଛୁ। ତେଣୁ ଯେଉଁଭଳି ଭାବରେ ଗର୍ତ୍ତ ହେଇଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୟଭୀତ କରୁଛି। ଉପରେ ଚାଷ ଜମି ରହିଛି, ପାଖାପାଖି 60 ଫୁଟ ତଳକୁ ମାଟି ଧସିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଜଣାପଡୁଛି କୋଉଭଳି ଭାବରେ ଯୋଉ ଠିକା ସଂସ୍ଥା କାମ କରୁଛି, ରେଳ ବିଭାଗ ଅନୁଧ୍ୟାନ କରୁଥିଲା ନା ନାହିଁ। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସିଥିଲା, ତେବେ ଘଟଣା ଘଟିବାର ପାଖାପାଖି 12ରୁ 13 ଘଣ୍ଟା ପରେ ଏଣିକି ବୌଦ୍ଧ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚିଥିଲେ।
ନାଇଁ, ଏତେ ବଡ଼ ଏକ ଅଘଟଣ ଘଟିଗଲା, ଯଦିଓ ଏଇ ଆଶ୍ୱସ୍ତିକର ଖବର, ଅଘଟଣ ସମୟରେ କୌଣସି ଶ୍ରମିକ ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ କଥା ହେଉଛି ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି। ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଲପଥର ଇଏ ଯେଉଁ ଟନେଲ, ରେଳ ଟନେଲ, ରେଳବାଇର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚିବେ। କଥା ହେଉଛି ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ଠିକା ସଂସ୍ଥାକୁ ଏନେଇ ସମନ କରୁନାହାନ୍ତି, ଠିକା ସଂସ୍ଥାକୁ କିଛି ପଚାରୁନାହାନ୍ତି କି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା? ଠିକା ସଂସ୍ଥାର କୌଣସି ଅଧିକାରୀଙ୍କର ଦେଖା ନାହିଁ, ଠିକା ସଂସ୍ଥା ଏନେଇ ପ୍ରତିକ୍ରିୟା ପ୍ରକାଶ କରୁନି, ଇଏ କିଭଳି ସମ୍ଭବ ହେଉଛି?
ଦେଖନ୍ତୁ ବିକ୍ରମ, ଯାହା ଆମେ ସ୍ପଟରେ ଅଛୁ, ଯାହା ଦେଖୁଛୁ ସବୁ କିଛି ସଲା ସୁତୁରା ହେଇ ଚାଲୁଛି। ତେବେ ଯୋଉ ବିଡିଓ ରହିଥିଲେ, ହରଭଙ୍ଗା ବିଡିଓ, ଯିଏକି ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି, ଗତକାଲି ଏଡିଏମ୍ ମଧ୍ୟ ଆସିଥିଲେ। ତେବେ କାହାରି ପ୍ରତିକ୍ରିୟା ଏନେଇ ମିଳିପାରୁନାହିଁ, ଯାହାକି ସଫା ସଫା ମନା କରିଦେଉଛନ୍ତି। ବିଡିଓକୁ କହିଲେ କଲେକ୍ଟର ପ୍ରତିକ୍ରିୟା ଦେବେ, ଏନେଇ ଠିକା ସଂସ୍ଥାକୁ କହିଲେ ରେଳବାଇ ପ୍ରତିକ୍ରିୟା ଦେବ। କିନ୍ତୁ ଏଠାରେ କିଛି ଲେବର ରହିଛନ୍ତି, ଲେବରଙ୍କ ବ୍ୟତୀତ କିଛି ଲେବର ସିକ୍ୟୁରିଟି ଗାର୍ଡ ରହିଛନ୍ତି, ବରିଷ୍ଠ ଅଧିକାରୀ କେହି ନାହାନ୍ତି। ଯାହାଫଳରେ ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି, ଯେଉଁମାନେ କି ଚାଷ ଜମି ଉପରେ କାମ କରୁଛନ୍ତି, ସମସ୍ତେ ଭୟର ବାତାବରଣ ସୃଷ୍ଟି ହେଇଛି।
ଆଉ କିଛି ବି ଅଘଟଣ ଘଟିପାରେ। ଯେହେତୁ ଚାଷ ଜମି ଉପରେ ଟନେଲଟି ଯାଇଛି, ପର୍ବତ ଟନେଲଟି ଯାଇଛି, ଲୋକେ ସେପଟକୁ କାମ କରି ଯିବାକୁ ମଧ୍ୟ ଏଠାରେ ଭୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏନେଇକି ଯୋଉ ଠିକା ସଂସ୍ଥା ରହିଛି, ଠିକା ସଂସ୍ଥାର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ଯୋଉ ବରିଷ୍ଠ ଯୋଉ କର୍ମଚାରୀ ମାନେ ରହିଛନ୍ତି, ବର୍ତ୍ତମାନ କାହାରି ଦେଖା ନାହିଁ, ଯାହାଫଳରେ
ଓକେ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥା ରହିଛନ୍ତି, କାରଣ ଚାଷ ଜମି ମାତ୍ର ସେଠୁ 20 ମିଟର ଦୂରରେ ଯେଭଳି ଭାବରେ କୁହାଯାଉଛି ଯେ 20 ଫୁଟର ଗୋଟେ ଗର୍ତ୍ତ ସୃଷ୍ଟି ହୋଇଛି, କିଛି ଦୂରରେ ସେଠି ପାଣି ଜମିକି ରହିଛି, ତ ଲୋକେ ବର୍ତ୍ତମାନ ଚାଷ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଠିକା ସଂସ୍ଥା ଏନେଇ କୌଣସି ପ୍ରତିକ୍ରିୟା ଦେଉନି, ମୁହଁ ଖୋଲୁନି? ଠିକା ସଂସ୍ଥାର କୌଣସି ଅଧିକାରୀ କାହିଁକି ଘଟଣାସ୍ଥଳରେ ତାଙ୍କର ଦେଖା ମିଳୁନି? ଜିଲ୍ଲା ପ୍ରଶାସନ କାହିଁକି ଏନେଇ ଉତ୍ତରଦାୟୀ କରୁନି ଠିକା ସଂସ୍ଥାକୁ? କ'ଣ ପାଇଁ ଏତେ ବଡ଼ ଏକ ଅଘଟଣ ଘଟିଲା? ଯେତେବେଳେ ଗ୍ରିଲ୍ ନାମକ ଠିକା ସଂସ୍ଥା ରେଲ ଟନେଲ ନିର୍ମାଣ କରୁଥିଲା, କିଭଳି ଭାବରେ ଏ ଟନେଲର ଗୋଟିଏ ସ୍ଥାନରେ ଟନେଲଟି ଧସି ଯାଉଛି, ୟା ପଛରେ କ'ଣ କାରଣ ରହୁଛି? ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଯିଏ ଠିକା ସଂସ୍ଥାର ବରିଷ୍ଠ ଅଧିକାରୀ, ରେଳବାଇର ବରିଷ୍ଠ ଅଧିକାରୀ, ଇଏ ସମସ୍ତଙ୍କର ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ସେମାନଙ୍କଠାରୁ ଚାହିଁବୁ। ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନ୍ ଆମେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।